ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ବନେଇକି ଦେଖେଇବି। ଏକଦମ ବହୁତ ବଢ଼ିଆ ଲାଗିବ, ଆପଣମାନେ କେବେ ବି ଭାବିପାରିବେନି ଏଥିରେ ପିଆଜ ରସୁଣ ପଡ଼ିନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମିକ୍ସ ଭେଜ୍ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି କିଛି ପରିବାକୁ ମୁଁ ସବୁ କାଟିକି ଭଲ ଭାବେ ଧୋଇ ନେଇଛି। ଏଠି ପରିବାରେ ମୁଁ ନେଇଛି ଫୁଲକୋବି, ଗାଜର, ପୋଟଳ, ତାପରେ ବିଟ୍ ନେଇଛି। ଏଠି ଦେଖନ୍ତୁ, ସିମଲା ଲଙ୍କା ନେଇଛି। ସବୁ ପ୍ରକାର ପରିବା ଆପଣମାନେ ମନପସନ୍ଦର, ଏଠି ବିନ୍ସ, ଏସବୁ ଜିନିଷ ଆପଣମାନେ ପକାଇ ପାରିବେ ମନପସନ୍ଦର ପରିବା। ଗୋଟେ ବିଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଇଠି ନେଇଛି ଗୋଟେ ବଡ଼ ଟମାଟୋ, ଗୋଟେ ଚାମଚ ଜିରା, ଖଣ୍ଡେ ଅଦା, ଦେଖନ୍ତୁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଏଇଠି 6-7ଟି କାଜୁ ନେଇଛି, ତେଜପତ୍ର ନେଇଛି। ଏଇଠି ନେଇଛି ହଳଦୀ ଗୁଣ୍ଡ, ଜିରା, ଗୋଟା ଜିରା, ଲଙ୍କା ଗୁଣ୍ଡ ଆଉ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଟମାଟୋ, ଜିରା, ଅଦା, କାଜୁ ଆଉ ଗୁଜୁରାତି, ଡାଲଚିନିକୁ ନେଇ ଆମେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏପଟ ସାଇଡ଼୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ଦେଖନ୍ତୁ, ଯେହେତୁ ମିକ୍ସ ଭେଜ୍କୁ ଟିକେ ଫ୍ରାଏ କରିବି, ସେଥିପାଇଁ ଟିକେ ମୁଁ 2-3 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି, ସେଥିରେ ଏବେ ଦେଇଦେଲି କଟା ହେଇ ରଖିଥିବା ପରିବା ଆଉ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ପରିବାକୁ ଟିକେ ଫ୍ରାଏ କରିକି ଆମେ ତାପରେ ଏଥିରେ ବେଟରକୁ ଦେବା। ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବେ ମିକ୍ସ କରିନେଲି ଆଉ ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର 80%, 70%, 80% ପାଖାପାଖି ପରିବା ହେଇଗଲା ପରେ ମୁଁ ବିଟ୍କୁ ଦେଉଛି। ଦେଖନ୍ତୁ, ବିଟ୍କୁ ପ୍ରଥମରୁ ଦେଲେ ତରକାରୀ ଏକଦମ କଲର୍ ଦେଖାଯିବ, ସେଥିପାଇଁ ମୁଁ ଟିକେ ପରିବା ସିଝି ଆସିଲା ପରେ ମୁଁ ବିଟ୍କୁ ପକାଇଲି ଲାଷ୍ଟକୁ। ଦେଖନ୍ତୁ, ପରିବା ଏଠି ହେଇଗଲାଣି। ତାପରେ ସେଇ ସେମ୍ କଢ଼େଇରେ ମୁଁ ଦେଇଦେଲି ହାଫ୍ ଚାମଚ କି ଗୋଟେ ଚାମଚ ମାତ୍ର ତେଲ ଦେଇଛି। ଦେଖନ୍ତୁ, କାରଣ ମୁଁ ପରିବାକୁ ଫ୍ରାଏ କରିଛି, ସେଥିପାଇଁ ମୁଁ ଟିକେ କମ୍ ତେଲ ଦେଉଛି। ଦେଇଦେଲି ଅଳ୍ପ ଟିକେ ଚିନି। ଚିନି ଦେଲେ ତରକାରୀଟା ଟିକେ କଲର୍ ଆସିବ, ସେଥିପାଇଁ ଦେଇଛି। ତାପରେ ଚିନି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ଦେଇଦେଲି ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର। ତାପରେ ଦେଇଦେଲି ହାଫ୍ ଚାମଚ ଜିରା। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ତାପରେ ଦେଇଦେଲି ଏଇ ଯେଉଁ ମୁଁ ବାଟିକି ରଖିଥିଲି ଟମାଟୋ, ଅଦା, ଜିରା, ଡାଲଚିନି, ଗୁଜୁରାତି, କାଜୁର ପେଷ୍ଟ। ଦେଖନ୍ତୁ, ଏସବୁକୁ ଦେଇଦେଲି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ, ମସଲାରୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଦେଖନ୍ତୁ, ମସଲା ଏଠି ଶୁଖି ଆସିଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ତ ବର୍ତ୍ତମାନ ସେଥିରେ ଦେଇଦେବି ଭାଜିକି ରଖିଥିବା ପରିବା। ଦେଖନ୍ତୁ, ସବୁତକ ପରିବାକୁ ମୁଁ ଏଥିରେ ଆଡ଼୍ କଲି। ଭଲ ଭାବେ ବର୍ତ୍ତମାନ ଆମେ ମିକ୍ସ କରିନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ, ସରି, ଲୋ ଫ୍ଲେମ୍ରେ ଗ୍ୟାସକୁ ରଖି ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଦେଇଦେଲି ହାଫ୍ କପ୍ ପାଣି। ପାଣିକୁ ଦେଲା ପରେ ଏ ପରିବାକୁ ମୁଁ ଭଲ ଭାବେ ପାଣି ସହିତ ମିଶାଇ ନେଲି। ଦେଖନ୍ତୁ, ଗ୍ୟାସକୁ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ଟିକେ ଲୋ ମିଡ଼ିୟମ୍ କରିକି ଆମେ ତାକୁ ଛାଡ଼ି ଦେଇଥିଲି ମୁଁ। ଏବେ ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଏବେ ଦେଇଦେଲି ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ଯେକୌଣସି ସାଧା ତରକାରୀରେ ଲାଷ୍ଟକୁ ଆମେ ଭଜା ଜିରା ଲଙ୍କା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମିକ୍ସ ଭେଜ୍ ଏକଦମ ରେଡ଼ି ହେଇଯାଇଛି। ଏକଦମ ହୋଟେଲ ଷ୍ଟାଇଲରେ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ମୋ ପ୍ରୋସେସ୍ରେ ଥରେ ଆପଣମାନେ ମିକ୍ସ ଭେଜ୍ ବନେଇକି ଖାଆନ୍ତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ବିଲକୁଲ ଭୁଲିଯିବେ ପିଆଜ ରସୁଣର ମିକ୍ସ ଭେଜ୍ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏଥିରେ ତ ମୁଁ କୌଣସି ଲଙ୍କା ଗୁଣ୍ଡ କି କିଛି ବେଶୀ ପକେଇନି, ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଦେଖାଯାଉଛି।
ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।